ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରରେ ପୁଣି ଏକ ନୂଆ ନିଯୁକ୍ତି ସୁଯୋଗଟି ରହୁଛି, ଯାହାକୁ କି ଅଷ୍ଟମ, ଦଶମ କିମ୍ବା +2 ପାସ୍ କରିଥିବା କ୍ୟାଣ୍ଡିଡେଟ୍ ସେହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଯଦି ଅଷ୍ଟମ, ଦଶମ କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଏହିସବୁ ପୋଷ୍ଟ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ଦେଖନ୍ତୁ friends, supervisor, teacher, worker, helper ଏବଂ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ଏବଂ ଏଠାରେ ଫ୍ରେଣ୍ଡସ୍, ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ ପ୍ରକାର ସ୍ୟାଲେରୀ ରହୁଛି। ତ ଦେଖନ୍ତୁ, କିଛି ପୋଷ୍ଟ ଏପରି ମଧ୍ୟ ରହୁଛି କି ଯେଉଁଠାରେ 37,600 ପର୍ଯ୍ୟନ୍ତ ଏଠାରେ ସ୍ୟାଲେରୀ ରହୁଛି। ଏବଂ ଆପ୍ଲାଏ ମୋଡ଼ଟି ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ରହୁଛି। ତ ଆପଣମାନେ ଏହି ପୋଷ୍ଟଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବୟସ ସୀମାଟି ଯଦି ଦେଖିବା, ଦେଖନ୍ତୁ, 18ରୁ 35 ବର୍ଷ ରହୁଛି। ତ 18ରୁ 35 ବର୍ଷ ମଧ୍ୟରେ ଥିବା ପ୍ରାର୍ଥୀ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ନିଶ୍ଚୟ ଆବେଦନ କରିନିଅନ୍ତୁ। ତ ଆସନ୍ତୁ ଜାଣିନେବା ଏହାକୁ ଆବେଦନ କେମିତି କରିବେ। ତା ଛଡ଼ା ଏଠାରେ ପୋଷ୍ଟ ୱାଇଜ୍ ସାଲାରୀ କେତେ କ'ଣ ରହୁଛି, ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କେମିତି କ'ଣ ରହୁଛି, ଆପଣମାନେ ଏହି ପୋଷ୍ଟଟିକୁ କେମିତି ଭାବେ ଆବେଦନ କରିବେ, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଫ୍ରେଣ୍ଡସ୍, ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଏଁ ଆପଣମାନେ ଏହି ଜବ୍ଟିର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ନେମ୍ ଅଫ୍ the ଅର୍ଗାନାଇଜେସନ୍ଟି ଦେଖନ୍ତୁ, Department of Women Development and Child Welfare, Odisha ତରଫରୁ ଜବ୍ ଭ୍ୟାକେନ୍ସିଟି ରହୁଛି। ନେମ୍ ଅଫ୍ the recruitment ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି Recruitment 2022। Number of vacancy ଯଦି ଦେଖିବା, ଦେଖନ୍ତୁ, ତାହେଲେ ମଲ୍ଟିପୁଲ୍ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। Notification release on release soon, ଅତି ଶୀଘ୍ର ନୋଟିଫିକେସନ୍ଟି ମଧ୍ୟ ଆସିଯିବ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେବେ ବି ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ଟି ଆସିଯିବ, ଆମେମାନେ ଆପଣମାନଙ୍କୁ ଏଠାରେ ଦେଇଦେବୁ। ତ ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି PDF ନୋଟିଫିକେସନ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ଯଦି ଦେଖିବା, ଦେଖନ୍ତୁ, ଅନଲାଇନ୍ ରହୁଛି। ତ ଆପଣମାନେ ଏହି ପୋଷ୍ଟଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଜବ୍ ଟାଇପ୍ଟି ଦେଖନ୍ତୁ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଜବ୍ ଲୋକେସନ୍ ଯଦି ଦେଖିବା, ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ର ବିଭିନ୍ନ ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତି ସୁଯୋଗଟି ରହିବ। ଅଫିସିଆଲ୍ ୱେବସାଇଟ୍ଟି ଦେଖନ୍ତୁ, wcdodisha.gov.in। ଏହି ୱେବସାଇଟ୍କୁ ଯାଇକି ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ପୋଷ୍ଟ ନେମ୍, କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି ତାହା ଏଠାରେ ଦେଖନ୍ତୁ, ସୁପରଭାଇଜର, ଟିଚର, ୱାର୍କର, ହେଲ୍ପର ଏବଂ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଠାରେ ଜଣାଇ ଦେବାକୁ ଚାହେଁ କି ଏହିସବୁ ପୋଷ୍ଟ ପାଇଁ ଟୋଟାଲ୍ କେତେ ଗୋଟି ଲେଖା ଭ୍ୟାକେନ୍ସି ରହୁଛି, ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଜଣାପଡ଼ୁନାହିଁ। ଯେବେ ବି ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ଟି ଆସିଯିବ, ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରୁ ପାଇପାରିବେ ଏବଂ ସେଠାରେ ଆପଣମାନେ ଏହିସବୁ ପୋଷ୍ଟ ପାଇଁ କେତେ ଗୋଟିଏ ଲେଖା ଭ୍ୟାକେନ୍ସି ରହୁଛି, ତାହା ଆପଣମାନେ ଜାଣିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, candidate should have passed 8, 10th, 12 class from a recognized board in India. ତ ଆପଣମାନେ ଯଦି ଅଷ୍ଟମ, ଦଶମ କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। The helper should be at least 8th pass ରହୁଛି। ତ ହେଲ୍ପର ପୋଷ୍ଟ ପାଇଁ ଅଷ୍ଟମ ପାସ୍ ହିଁ ରହୁଛି। ତ ଆପଣମାନେ ଯଦି କେବଳ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ହେଲ୍ପର ପୋଷ୍ଟ ପାଇଁ ଆବେଦନ କରିପାରିବେ। The worker must have completed matriculation ଏବଂ ୱାର୍କର ପୋଷ୍ଟ ପାଇଁ ଏଠାରେ ମାଟ୍ରିକୁଲେସନ୍ ରହୁଛି। ତ ଆପଣମାନେ ଦଶମ ପାସ୍ କରିଥିବା ଦରକାର, ଯଦି ଆପଣମାନେ ୱାର୍କର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି। ନେକ୍ସଟ ଏଠାରେ ଦେଖନ୍ତୁ friend, age limit. Age limit ଦେଖନ୍ତୁ, minimum 18 years and maximum 35 years ରହୁଛି। ତେଣୁ କହିବାକୁ ଗଲେ 18ରୁ 35 ବର୍ଷ ମଧ୍ୟରେ ଥିବା କ୍ୟାଣ୍ଡିଡେଟ୍ ସେହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଯଦି 18ରୁ 35 ବର୍ଷ ମଧ୍ୟରେ ଅଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ନିଶ୍ଚୟ ଆବେଦନ କରିନିଅନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେଖନ୍ତୁ, age relaxation is applicable as per the central government norms. Central government rule ଅନୁଯାୟୀ ଆପଣମାନେ ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଆପ୍ଲିକେସନ୍ ଫିଟି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଫର୍ ଜେନେରାଲ, OBC, EWS କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଅପଡେଟ୍ ସୁନ୍ ରହୁଛି, କାହିଁକି ନା ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ଟି ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ବି ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ଟି ଆସିଯିବ, ଆପଣମାନେ ଆପ୍ଲିକେସନ୍ ଫି ମଧ୍ୟ କେତେ ରହୁଛି ଜାଣିପାରିବେ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପେ ସ୍କେଲ୍ଟି ଯଦି ଦେଖିବା, ଦେଖନ୍ତୁ ଫ୍ରେଣ୍ଡସ୍, ଫିମେଲ୍ ସୁପରଭାଇଜର ସାଲାରୀଟି ଦେଖନ୍ତୁ, 7100ରୁ ନେଇକି 37,600 ପର୍ଯ୍ୟନ୍ତ ଏଠାରେ ସାଲାରୀ ରହୁଛି। ୱିଥ୍ ଗ୍ରେଡ୍ ପେ ମଧ୍ୟ ରହୁଛି। ଦେଖନ୍ତୁ, 3600ର ଏଠାରେ ଗ୍ରେଡ୍ ପେ ମଧ୍ୟ ରହୁଛି। ଅଙ୍ଗନବାଡ଼ି ୱାର୍କର ପାଇଁ ଦେଖନ୍ତୁ, ସାଲାରୀ 3000ରୁ ନେଇକି 4500 ପର୍ଯ୍ୟନ୍ତ ସାଲାରୀ ରହୁଛି। ମିନି ଅଙ୍ଗନବାଡ଼ି ୱାର୍କର ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, 2250ରୁ ନେଇକି 3500 ପର୍ଯ୍ୟନ୍ତ ଏଠାରେ ମଧ୍ୟ ସାଲାରୀ ରହୁଛି। ଏବଂ ଅଙ୍ଗନବାଡ଼ି ହେଲ୍ପର ପାଇଁ ଦେଖନ୍ତୁ, 1500ରୁ ନେଇକି 2250 ଟଙ୍କା ପର୍ଯ୍ୟନ୍ତ ଏଠାରେ ସାଲାରୀ ରହୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ପୋଷ୍ଟ ୱାଇଜ୍ ସାଲାରୀ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ନିଶ୍ଚୟ ଆବେଦନ କରିନିଅନ୍ତୁ। ଏବଂ ଆବେଦନ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି କି ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ଟି ଏପର୍ଯ୍ୟନ୍ତ ଆସିନାହିଁ। ତ ଯେବେ ବି ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ଟି ଆସିଯିବ, ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ।